ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଜୁନ 1 ତାରିଖ ଠାରୁ ଲ ଅଫ ଆଟ୍ରାକ୍ସନ ପ୍ରାକ୍ଟିସ ଆରମ୍ଭ ହେଇଯିବ 21 ତାରିଖ ପର୍ଯ୍ୟନ୍ତ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ମୋ ଫୋନ ନମ୍ବର ସହିତ ମେସେଜ କରିପାରିବେ। କାରଣ ଏଥର କିଛି ନୂଆ ହବ। ଏଥର ମୁଁ ସେଭେନ ଚକ୍ରା ହିଲିଂ ନେଇକି ଆସୁଛି। 21 ଡେ ସେଭେନ ଚକ୍ରା ହିଲିଂ ହବ। ତା ସହିତ ବହୁତ ସାରା ପ୍ରୋସେସ, ବହୁତ ସାରା ଜ୍ଞାନ, ଯାହା ଆପଣ ଜାଣିକି ଲାଇଫରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ନେଗେଟିଭ ଜିନିଷକୁ କେମିତି ରିମୁଭ କରିବା, ନେଗେଟିଭ ଠାରୁ କେମିତି ଦୂରେଇ ଯିବା, ସେ ବିଷୟରେ କହିବି। ଚାଲନ୍ତୁ। ପ୍ରଥମ କଥାଟି ହେଉଛି, ଯେତେବେଳେ ନେଗେଟିଭ ଥଟ୍ ଆସିଥାଏ, ନେଗେଟିଭ ବିଚାର ଆସିଥାଏ ମାଇଣ୍ଡରେ, ଆମେ କଣ କରିଥାନ୍ତି? ସେଇ ବିଚାରକୁ ପାଟିରେ କହିଦିଅନ୍ତି। ତ ସେଇ କଥାଟି କଣ ହେଇଥାଏ? ମ୍ୟାନିଫେଷ୍ଟ ହେଇଯାଏ। ମାନେ ଯେତେବେଳେ ଆପଣ ନେଗେଟିଭ କଥାଟି ମାଇଣ୍ଡକୁ ଆସୁଛି, ତ ମାଇଣ୍ଡରୁ ଆପଣ ପାଟିରେ କହିଦଉଛନ୍ତି, କଣ ହେଇଥାଏ? ପୁନର୍ବାର ପୁଣି ନେଗେଟିଭ କଥାକୁ ମାଇଣ୍ଡ ଆକର୍ଷିତ କରିନିଏ। ପୁଣି ସେଇଠି ସେଇ ପାଟି ଦ୍ଵାରା ଆପଣଙ୍କୁ ଜବରଦସ୍ତି କୁହାଇ ଦିଏ। କାହିଁକି ନା ଆପଣ ଏମିତି ବାରମ୍ବାର କରିଥାନ୍ତି, ଯାହା ଫଳରେ ଆପଣ ଭାବନ୍ତି, ମୁଁ କାହିଁକି, ମୁଁ ଚାହୁଁଛି ଏମିତି କହିବିନି, ମୁଁ ଚାହୁଁଛି ଟିକେ ଦୂରେଇ ଯିବା ପାଇଁ, ଶାନ୍ତିରେ ରହିବା ପାଇଁ, କାହିଁକି ମୁଁ ପାରୁନି? କାହିଁକି ନା ଆପଣ ବାରମ୍ବାର ମାଇଣ୍ଡରେ ଆସୁଥିବା ବିଚାରକୁ ପାଟିରେ କହିଦିଅନ୍ତି, ତ ସେଇ ବିଚାର ପୁଣି ଆକର୍ଷିତ ହେଇଯାଏ। ଏକଥା ଜାଣନ୍ତୁ। ତ ଆପଣ କଣ କରିବେ? ଯେତେବେଳେ ମାଇଣ୍ଡରେ ନେଗେଟିଭ ବିଚାର ଆସିବ, ପ୍ରଥମେ ମାଇଣ୍ଡକୁ ଦେଖିବାକୁ ଚେଷ୍ଟା କରିବେ, ମୁଁ ଏବେ କଣ ଭାବୁଛି, କେଉଁ ବିଚାରରେ ମୁଁ ରହୁଛି। ଯଦି ମୋ ମାଇଣ୍ଡରେ ଏବେ ନେଗେଟିଭ ବିଚାର ଆସିଛି, ସେଇ ବିଚାରକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଓ ସେଇଠି କଣ କରିବେ? ସେଇ ନେଗେଟିଭ ବିଚାରକୁ ଆପଣ ଗୋଟେ ପେନ୍ ଅର ପେପରରେ ଲେଖିନେବେ। ସେ ବିଚାରଟି କଣ? ପ୍ରଥମେ ସେଇ ସେଣ୍ଟେନ୍ସକୁ ଲେଖି ନିଅନ୍ତୁ, ଯେଉଁ ସେଣ୍ଟେନ୍ସଟି ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ନେଗେଟିଭ ବିଚାର ହିସାବରେ ଅଛି। ସେଇ ବିଚାରକୁ ଆପଣ ଯେତିକି ଲେଖିନେବେ, ମାଇଣ୍ଡରୁ ସେ ବିଚାର ଖାଲି ହେବାରେ ଲାଗେ। ତା ଛଡା ଆମେ କଣ ଭୁଲ କରିଥାନ୍ତି? ଯେତେବେଳେ ନେଗେଟିଭ ବିଚାର ଆସୁଛି, ଆମେ କହିଦିଅନ୍ତି। କହିବା ଦ୍ଵାରା କଣ ହେଇଥାଏ? ଏ ବ୍ରହ୍ମାଣ୍ଡରେ ସେ ନେଗେଟିଭ ର କଥାବାର୍ତ୍ତା ଖେଳିବାରେ ଲାଗେ। ପୁଣି ସେ ମାଇଣ୍ଡ ସେ ବ୍ରହ୍ମାଣ୍ଡରୁ ଆହୁରି ସାରା ନେଗେଟିଭ ବିଚାରକୁ ଆଟ୍ରାକ୍ସନ କରିଥାଏ। ଏକଥା ଜାଣନ୍ତୁ। ତ ଆମେ ଏକଥା ଯଦି ଆଜି ଜାଣିଗଲେ ଯେ ମୁଁ ଯେତିକି ନେଗେଟିଭ କହିବି, ମୁଁ ଆହୁରି ସେତିକି ନେଗେଟିଭ କୁ ଆକର୍ଷିତ କରିବି। ତ ମୋର ଯେତେବେଳେ ବି ନେଗେଟିଭ ବିଚାର ଆସୁଛି, ମୁଁ କଣ କରିବି? ଗୋଟେ ପେନ୍ ଅର ପେପରରେ ଲେଖିନେବି ଓ ସେଇ ଲେଖିବା ଜିନିଷକୁ ମୁଁ ନିଆଁରେ ପୁଡେଇ ଦେବି କିମ୍ବା ପାଣିରେ ଭସେଇ ଦେବି। ଯାହା ବି କରିପାରନ୍ତି ଆପଣ, ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ନିଆଁରେ ପୋଡିଦେଲେ ଆହୁରି ଭଲ। କାହିଁକି ନା ସେଇ ନେଗେଟିଭ ବିଚାରଟି ଆପଣଙ୍କ ମନରୁ ଖାଲି ହେବାରେ ଲାଗେ। ଯେମିତି କି ନେଗେଟିଭ ବିଚାରଟେ ଆସିଲେ ଆମେ କାହାକୁ କହିଦେଲେ ମାଇଣ୍ଡ ଖୋଲା ହେଇଯାଏ, ଭାବନ୍ତି ଆମକୁ ବହୁତ ଫ୍ରି ଲାଗୁଛି, ମୁଁ ତାକୁ କହିଦେଲି। କିନ୍ତୁ ଫ୍ରେଣ୍ଡ, ଆପଣ ଯେତେବେଳେ ନେଗେଟିଭ ବିଚାରଟି ଆଉ କାହାକୁ କହିଦିଅନ୍ତି, ସେଇ ବିଚାରଟି ବଢିବାରେ ଲାଗେ। ସେମିତି ସିଚୁଏସନ ଆହୁରି ଅଧିକରୁ ଅଧିକ ହେବାରେ ଲାଗେ। ସେଥିପାଇଁ ଆଜିଠାରୁ ଏମିତି କରିବେନି। ଯେତେବେଳେ ନେଗେଟିଭ ଲାଗୁଛି, ନେଗେଟିଭ ବିଚାର ଆସୁଛି, କାହାକୁ କହ କହ ଲାଗୁଛି ମଧ୍ୟ, ସେଇ ସମୟରେ ଆପଣ ପେନ୍ ଓ ପେପରରେ ଲେଖିବେ ଓ ସେଇ ଲେଖାକୁ ନିଆଁରେ ପୁଡେଇ ଦେବେ। ତ କଣ ହେଇଥାଏ? ଆପଣ ଯେତିକି ଲେଖିବେ, ମନରୁ ପ୍ରତ୍ୟେକଟି ନେଗେଟିଭ ବିଚାର ଖାଲି ହେବାରେ ଲାଗେ। ସେଥିପାଇଁ ଓ ଯଦି ଆପଣ କାହାକୁ କହୁଛନ୍ତି, ସେଇ ଲୋକ ସେଇ କଥାକୁ ଆଉ କାହାକୁ କହିବ, ତ ସେଇ କଥାଟି ଅଧିକରୁ ଅଧିକ କ୍ରିଏଟ ହେବାରେ ଲାଗେ, ସେଇ କଥାଟି ବଢିବାରେ ଲାଗେ। ତ ବ୍ରହ୍ମାଣ୍ଡ ଭାବେ ଯେ ଆପଣ ଚାହୁଁଛନ୍ତି ଏମିତି ଆପଣଙ୍କ ସାଥିରେ ଆହୁରି ହଉ, ତ ତଥାସ୍ତୁ ତଥାସ୍ତୁ କରିବାରେ ଲାଗନ୍ତି ଓ ଆପଣଙ୍କ ଲାଇଫରେ ଆହୁରି ଅଧିକରୁ ଅଧିକ ସିଚୁଏସନ ଆସିଥାଏ, ନେଗେଟିଭ ସିଚୁଏସନ ବଢିବାରେ ଲାଗିଥାଏ। ଏକଥା ଜାଣନ୍ତୁ। ତ ସେଥିପାଇଁ ନେଗେଟିଭ ବିଚାରକୁ ଏମିତି ଉପଯୋଗ କରିବେ। ତା ଛଡା ଆଉ ଗୋଟେ ପ୍ରୋସେସ ମୁଁ କହିବି। ମୁଁ ପୂର୍ବରୁ ଭିଡିଓ ଦେଇଥିଲି, ସେ ବିଷୟରେ କହିଥିଲି, ତଥାପି ଆପଣ ଆଉ ଥରେ ଜାଣି ନିଅନ୍ତୁ। କୌଣସି ବି ବିଚାରକୁ ଯଦି ଆପଣ 17 ସେକେଣ୍ଡ ଫିଲିଙ୍ଗସ ର ସହିତ ଭାବୁଛନ୍ତି, ସେଇ ବିଚାରଟି ବଢିବାରେ ଲାଗେ। ଏକଥା ଜାଣନ୍ତୁ। ସେଥିପାଇଁ ସବୁବେଳେ ଯଦି ଆପଣ ନିଜ ମାଇଣ୍ଡକୁ ଧ୍ୟାନରେ ରଖିବେ ଯେ ମୁଁ ଏବେ କଣ ଭାବୁଛି, ମୋ ଭାବନା ଏବେ କଣ କେମିତି ରହୁଛି, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ଭାବନା କେମିତି। ଯେଉଁ ସମୟରେ ଆପଣ ନେଗେଟିଭ ଭାବୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ମୁଁ ନେଗେଟିଭ ଭାବିଲି, ବର୍ତ୍ତମାନ ମୋ ମାଇଣ୍ଡରେ ନେଗେଟିଭ ଅଛି, ତ ସେଇ ସମୟରେ ଆପଣ ସେଇ ବିଚାରକୁ ଲେଖି ନିଅନ୍ତୁ କିମ୍ବା ସେଇ ବିଚାରକୁ ବଦଳେଇ ସେଇ ଜାଗାରେ କିଛି ନୂଆ ଭାବି ନିଅନ୍ତୁ, ପଜିଟିଭ ଭାବି ନିଅନ୍ତୁ। ଯେମିତିକି ଗୋଟେ ବିଚାର ନେଗେଟିଭ ଆସିଲା, ଏଇ କାମଟା ତୁ କରିପାରିବୁନି, ସେଇ ଜାଗାରେ କୁହନ୍ତୁ, ମୁଁ ସବୁ କିଛି କରିପାରିବି, ମୋ ପାଇଁ ସବୁ କିଛି ସମ୍ଭବ, ମୁଁ ଯେଉଁ କାମ ବି କରେ, ମତେ ସବୁ କାମରେ ଲାଭ ହିଁ ଲାଭ ମିଳିଥାଏ। ମୁଁ ଆଗକୁ ଆଗକୁ ବଢିବାରେ ଲାଗୁଛି। ଏଇ ପ୍ରକାରର କଥାବାର୍ତ୍ତା ଆପଣ ନିଜ ସହିତ କରିବେ। ଆପଣ ଯେତିକି ନିଜ ସହିତ ପଜିଟିଭ କଥା କରିବେ, ଆପଣଙ୍କର ଦେଖିବା, ଶୁଣିବା, କହିବା ଶକ୍ତି ବଢିବାରେ ଲାଗୁଛି ଓ ଆପଣ ସେଇ ଶକ୍ତିକୁ ଆହୁରି ଆକର୍ଷିତ କରିବେ। ଆହୁରି ପଜିଟିଭ କହିବେ, ଆହୁରି ପଜିଟିଭ ଶୁଣିବେ, ଆହୁରି ପଜିଟିଭ ଦେଖିବେ। ଏକଥା ଜାଣନ୍ତୁ। ସେଥିପାଇଁ 17 ସେକେଣ୍ଡ ରୁଲକୁ ମଧ୍ୟ ଆପ୍ଲାଏ କରିବେ। ଯେକୌଣସି ବିଚାର ଆସୁ ପଛେ, 17 ସେକେଣ୍ଡରୁ ଅଧିକ ସମୟ ରହିବାକୁ ଦେବେ ନାହିଁ। ଯଦି ନେଗେଟିଭ ବିଚାର, ଯଦି ପଜିଟିଭ ବିଚାର ଭାବି ପାରିବେ, କିଛି ନାହିଁ, ସେଇ କଥା ତ ବଢିବାରେ ଲାଗିବ। ଯଦି ନେଗେଟିଭ ବିଚାର 17 ସେକେଣ୍ଡରୁ ଅଧିକ ଭାବିବେ ନାହିଁ, ସେଇ ବିଚାରଟି ବ୍ରହ୍ମାଣ୍ଡରେ ଖେଳିବାରେ ଲାଗେ ଓ ଅଧିକରୁ ଅଧିକ ସିଚୁଏସନ କ୍ରିଏଟ କରିଥାଏ। ଏକଥା ଜାଣନ୍ତୁ। ସେଥିପାଇଁ ଭିଡିଓ ଯଦି ପସନ୍ଦ ଆସିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଓ ଆପଣଙ୍କ ଲାଇଫକୁ ଯଦି ମ୍ୟାଜିକାଲ ବନେଇବାକୁ ଚାହୁଁଛନ୍ତି, ଆହୁରି ବହୁତ ସାରା ଜ୍ଞାନ ନେବାକୁ ଚାହୁଁଛନ୍ତି, ତ ଲ ଅଫ ଆଟ୍ରାକ୍ସନ ପ୍ରାକ୍ଟିସ କ୍ଲାସରେ ଜଏନ କରନ୍ତୁ। ତ ଆପଣଙ୍କ ଲାଇଫକୁ ବହୁତ ଖୁସମୟ ବନାନ୍ତୁ। ତ ଆଉ କଣ କହିବି? ରାଧେ ଶ୍ୟାମ, आप सबका मंगल हो।